କନ୍ଧମାଳର ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆ ଅଲଗା ହେବା ପରେ ଓଡ଼ିଶା ଫେରିବେ। ଓଡ଼ିଶା ଆସିବା ପରେ ତାଙ୍କୁ କଟକ ବଡ଼ ଡାକ୍ତରଖାନାରେ ରଖାଯିବ। ଏଥିଲାଗି ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ଜଗା କାଳିଆଙ୍କୁ ରଖାଯିବା ଲାଗି କ୍ୟାବିନ୍ ଓ ଡାକ୍ତରୀ ଟିମ୍ ପ୍ରସ୍ତୁତ ରହିଛନ୍ତି। ତେବେ ଦୁଇ ଶିଶୁ କେବେ ଦିଲ୍ଲୀରୁ ଫେରିବେ, ସପ୍ତାହକ ଭିତରେ ସେ ନେଇ ତାରିଖ ଘୋଷଣା ହେବ ବୋଲି ମନ୍ତ୍ରୀ କହିଛନ୍ତି। ଦୁଇ ଶିଶୁଙ୍କ ସ୍ୱାସ୍ଥ୍ୟ ଅନୁଧ୍ୟାନ ଲାଗି ଏସ୍ସିବି ମେଡିକାଲରେ 6 ଜଣିଆ ଡାକ୍ତରୀ ଟିମ୍ ଗଠନ କରାଯାଇଛି। ନ୍ୟୁରୋସର୍ଜରୀ ବିଭାଗୀୟ ମୁଖ୍ୟ ପ୍ରଫେସର ସୁଧାଂଶୁ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ ଏହି ଟିମ୍ରେ ଶିଶୁରୋଗ ବିଭାଗୀୟ ମୁଖ୍ୟ ପ୍ରଫେସର ଜେ.ଏନ୍. ବେହେରା, ନ୍ୟୁରୋଲୋଜି ବିଭାଗୀୟ ମୁଖ୍ୟ ପ୍ରଫେସର ଅଶୋକ ମଲ୍ଲିକ, ସର୍ଜରୀ ବିଭାଗୀୟ ମୁଖ୍ୟ professor Kailash Chandra Mohapatra, neuro surgeon professor Sanjeev Mishra ଓ ଏସ୍ସିବି ଜରୁରୀକାଳୀନ ଅଧିକାରୀ ଡାକ୍ତର ଭୁବନାନନ୍ଦ ମହାରଣା ପ୍ରମୁଖ ସଦସ୍ୟ ଅଛନ୍ତି।
କହିଛେ ଆମେ ଓଡ଼ିଶା ରାଜ୍ୟ ସରକାର ଏଗ୍ରି ଏବଂ ରାଜି। ଆପଣ ଏମ୍ସ ବନ୍ଦ କଲା, ଆମ ରାଜ୍ୟ ସରକାର ମନା କରିନୁ। ଆମର କମିଟି ଗଠନ ହେଇଛି, କେବିନ୍ ହେଇଛି। ଏ 7 ଦିନ ଭିତରେ ମୁଁ ଆପଣଙ୍କୁ ଡେଟ୍ କହିଦେବି ଏ କେଉଁ ଦିନ ଜଗା କାଳିଆ ଆସିବ।